ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ମିନି ବ୍ଲଗ୍କୁ ସ୍ୱାଗତ। ମିନି ବ୍ଲଗ୍ରେ ଆଜି ହେଉଛି ଆମର ମାଛ ତରକାରୀ। ରୁମ୍ରେ କେହି ନାହାନ୍ତି, ମୁଁ ଏକୁଟିଆ ଥିଲି, ସେଥିପାଇଁ ଯାଇକି ମାଛ ନେଇ ଆଇଲି 50 ଟଙ୍କାରେ 4 ପିସ୍। ତ 2 ପିସ୍ ଏବେ ରାତିରେ କରିକି ଖାଇଦେବି ଆଉ 2 ପିସ୍ କାଲି ଖାଇବି। ଆଉ ଏବେ ମସଲା ମସଲି କଷାକଷି ଚାଲିଛି। ମସଲା କଷି ଦେଇକି ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ଆଳୁ ଟିକେ ସିଝି ଆସିଲା ବେଳକୁ ତାପରେ ମାଛଟା ପଡ଼ିବ। ଏବେ ଆଳୁ ପକାଇ ମୁଁ ପାଣି ଫାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ତରକାରୀଟା ଏବେ ଫୁଟିବାକୁ ଛାଡ଼ିଦେବା। ତରକାରୀ ଫୁଟିଲେ କିଛି ସମୟ ପରେ, ଏ ଯେଉଁ ଫୁଟୁଛି, ଫୁଟି ସାରିଲା ପରେ ମାଛଟା ତା ଦେହରେ ପକାଇବା। ପକାଇକି ଭୟଙ୍କର ରେଟ୍ରେ ଖାଇବା। ଯେଉଁ ରେଟ୍ରେ ଭୋକଟା କରୁଛି, ଏଇନିକା ରୋଷେଇ ଚାଲିଛି, ଭାରି ଜୋରସୋର ଭୋକ। ଭାତକୁ ମାଛ, ମାଛ ବି ପଡ଼ିଗଲା। ଏବେ ତରକାରୀ ମୋର ଆଉ 5 ମିନିଟ୍ରେ ତରକାରୀ ରେଡ଼ି ହେଇଯିବ। ଆଉ ତରକାରୀ ରେଡ଼ି ହେଇଗଲା ପରେ ଭୟଙ୍କର ଖାଇମି, ମୋତେ ଭାରି ଜୋରସୋର ଭୋକ। ମାଛ ରେଡ଼ି ହେଇଗଲା ପରେ ପରେ ଯିବି। ଏବେ ଭାତ ବାଢ଼ିଦେବା। ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲାଣି ପୁରା, ଟିକେ ଟିକେ ଫୁଟୁଛି ଦେଖିପାରୁଥିବେ। ତରକାରୀ ଗ୍ୟାସ୍ ବନ୍ଦ କରିଦେଇ ତରକାରୀ ରେଡ଼ି। ଏବେ ଯିବା, ମାଛ ବଢ଼ା ହେଲାଣି, ମାଛ ଭାତ ଭୟଙ୍କର ରେଟ୍ରେ ଟିକେ ଖାଇଦେବା। ଖାଇକି ଦେଖିବା ଟେଷ୍ଟଟା କ'ଣ କେମିତି ହେଇଛି। ହଁ, ତ ରୋଷେଇ କରି ମୁଁ ଖାଇଦେଲି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ।